ଏତେ କଷ୍ଟ କରିକି ସକାଳୁ ସକାଳୁ ଏତେ ବ୍ରେକଫାଷ୍ଟ କରିଛି, କ'ଣ ଭାବୁଛନ୍ତି ମୁଁ ମୋ ପାଇଁ କରିଛି? ନାଇଁ ମ, ଆଜି ହଠାତ୍ କି ଭାଇ ଆସିକି ଘରେ ପହଞ୍ଚିଲା, ସେ ତାରି ପାଇଁ ବନେଇଛି। ସେ ପୁରା ଭେଲକା କହୁଛି, ଏତେ ଜଲ୍ଦି ଏତେ ସମୟ କେମିତି କ'ଣ କଲୁ? ମୁଁ କହିଲି, ଯେମିତି ହେଲେ କରିଦେଲି ଆଉ, ଯେତେ ଯାହେଲେ ବି ତୋରି ଭଉଣୀ ତ। ତାପରେ ଦେଖନ୍ତୁ, ସେ ଗଛରେ ଚଢ଼ିଛି, ପଣସ ଗଛରେ ପଣସ ପିଛଉଛି କେମିତି ମୋତେ ଦେଖନ୍ତୁ। ବାପରେ, ହାଏ ହାଲୋ ନମସ୍କାର କରୁଛି। ଲାଇକ୍ କରିବା ପାଇଁ ସେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଏତେ କଷ୍ଟ କରି ସେ ଯେତେବେଳେ ଗଛରୁ ପଣସ ପାରିଛି, ଆପଣଙ୍କୁ ସେଥିପାଇଁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଦେଖନ୍ତୁ, ଫାଇନାଲି ପଣସ ତିନିଟା ହେଇଥିଲା ଗଛରେ, ଭାଇ ତାକୁ ପାଳି ଦେଇଛି। ଗୋଟେ ନଣନ୍ଦ ଘରକୁ ଯିବ ଭାରରେ, ଆଉ ଗୋଟେ ମୋ ଉପରେ ଓଷାରେ ଲାଗିବ। ତ ସେତେ କଷ୍ଟ କରିକି ସେ ଯେହେତୁ ପଣସ ପାଳିଛି, ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଆମ ଗଛରେ ପଣସ ହେଇଥିଲା। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସପୋର୍ଟ କରନ୍ତୁ। ଯଦି ବା ଭିଡ଼ିଓରେ କିଛି ଭୁଲ ଭଟକା ରହୁଛି, ଆପଣ କମେଣ୍ଟରେ ବି ଜଣାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କେମିତି ଆପଣମାନେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ହିଁ ମୋ ପାଇଁ ହିଁ ସବୁକିଛି। ତ ଭାଇ ଏ ବର୍ତ୍ତମାନ ଗଛରୁ ଅଛି, ଓହ୍ଲାଇବାକୁ ଚେଷ୍ଟା କରୁଛି, ଏପଟେ ଡରୁଛି।